ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଚଳିତ ବର୍ଷ ଯେଉଁ ପିଲାମାନେ B.Ed entrance 2025 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆଜି ପ୍ରକାଶ ପାଇବାକୁ ଯାଉଛି। ତ ଆପଣମାନେ ନିଜ ଫୋନ୍ରେ ଆପଣଙ୍କର ସ୍କୋର କାର୍ଡ଼ଟି ବା ରେଜଲ୍ଟଟି କେମିତି ଦେଖିପାରିବେ, ମୁଁ ଏବେ ଲାଇଭ୍ ପ୍ରୋସେସ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଯେକୌଣସି କ୍ରୋମ୍ ବ୍ରାଉଜରରେ ସାମ୍ସ ସର୍ଚ୍ଚ କରିବେ, ଏଇ ଟାଇପ୍ର ୱେବସାଇଟ୍ ପ୍ରଥମେ ଆପଣଙ୍କର ଆସିଯିବ, samsodisha.gov.in। ଏହାପରେ କ୍ଲିକ୍ କରିବେ। ଏହାପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଏବେ ଆପଣମାନେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ତା ଅଣ୍ଡରରେ ଆପଣମାନଙ୍କର ଯେଉଁଠି ଏଇଠି ଯେଉଁ ଅରେଞ୍ଜ କଲର୍ରେ B.Ed, B.H.Ed and M.Ed ଲେଖା ହେଇଛି, ଏବେ ୟା ଉପରେ ଆମେ କ୍ଲିକ୍ କରିବା। ଜାଣିପାରିଲେ? ୟା ଉପରେ ଏବେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆମର ଆସିଯିବ, "Welcome to teacher education." ଏବେ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଏଇଠି ଆପଣମାନଙ୍କର ଏବେ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣମାନଙ୍କର ରାଇଟ୍ 10ଟା ବେଳେ ଏଇଠି ଗୋଟେ ଭ୍ୟୁ ସ୍କୋର କାର୍ଡ଼ ଅପସନ୍ ଆସିଯିବ। ବୁଝିପାରିଲେ? ଏବେ ଏଇଟା ଆସିନାହିଁ ସେ ଅପସନ୍ଟି। ଆପଣଙ୍କର 10ଟା ବେଳେ, ଏବେ 9ଟା 45 ହେଇଛି, 10ଟା ବେଳେ ସେଇ ଅପସନ୍ଟି ଆସିଯିବ। 2024ରେ କେମିତି ଶୋ କରୁଥିଲା, ପିଲାମାନେ ତାଙ୍କ ରେଜଲ୍ଟ କେମିତି ଦେଖିଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଡେମୋ ଆକାରରେ, ଯାହାଫଳରେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଏଇଟା 2024ର। ଦେଖନ୍ତୁ, 2024ରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ପୂର୍ବରୁ ଆପଣଙ୍କର ଗୋଟେ ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର ଅପସନ୍ ଆସିଯାଇଥିଲା। ହେଲା, ଆପଣଙ୍କର ରାଇଟ୍ 10ଟା ବେଳେ, 10ଟା AM ବେଳେ ଆପଣମାନଙ୍କର ଏ ଅପସନ୍ଟି ଆସିଯିବ, ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର। ହେଲା, ଆପଣମାନେ ସିମ୍ପଲି ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର ଉପରେ କ୍ଲିକ୍ କରିବେ। ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଆସିଯିବ। କ'ଣ ଆସିବ? ଏଇଠି ଆସିବ ଆପଣଙ୍କ ରୋଲ୍ ନମ୍ବର ଦେବାକୁ। ହେଲା, ଏଇଠି ଆପଣମାନେ ରୋଲ୍ ନମ୍ବର ଦେଇକି ଏଇଠି ସର୍ଚ୍ଚ କରିବେ। ପିଲାମାନେ ଏବେ ପଚାରିବେ, "ମ୍ୟାମ୍, ରୋଲ୍ ନମ୍ବର ଆମେ କେଉଁଠୁ ପାଇମୁ?" ତ ଦେଖ ପିଲାମାନେ, ତୁମର ଆଡ଼ମିଟ୍ କାର୍ଡ଼ରେ ତୁମର ରୋଲ୍ ନମ୍ବରଟି ଥିବ, ତୁମେ ସେଇ ରୋଲ୍ ନମ୍ବରଟି ସର୍ଚ୍ଚ କରିପାରିବ। ହେଲା, ଜାଣିପାରିଲ? ରୋଲ୍ ନମ୍ବର ତୁମର ଆଡ଼ମିଟ୍ କାର୍ଡ଼ରେ ଥିବ, ତୁମେ ଏଇଠୁ ସର୍ଚ୍ଚ କରିପାରିବ। ଦେନ୍ ତାପରକୁ ତୁମେ ଯେତେବେଳେ ସର୍ଚ୍ଚ କରିବ, ତୁମର ଏଇ ଟାଇପ୍ର ଆସିଯିବ। ବୁଝିପାରୁଛ ତ? ଏଇ ଟାଇପ୍ର ଆସିଯିବ। ଦେଖ, ତୁମ ରୋଲ୍ ନମ୍ବରଟି ଏଇଠି କ'ଣ କରିଛି ନା, ରୋଲ୍ ନମ୍ବରଟି ମୁଁ ହାଇଡ଼୍ ରଖିଦେଇଛି। ବାରକୋଡ଼ ନମ୍ବରଟି ଆପଣଙ୍କର ଏଇଠି ଶୋ କରିବ, କୋର୍ସ ନେମ୍ ଶୋ କରିବ, ନେମ୍ଟି ଏଇଠି ଶୋ କରିବ, ନେମ୍ଟି ହାଇଡ଼୍ ରଖାହେଇଛି। ଷ୍ଟ୍ରିମ୍ ଆପଣଙ୍କର କ'ଣ ଥିଲା ଶୋ କରିବ। ସୋସିଆଲ୍ କାଟାଗୋରୀ ଏଇଠି କ'ଣ ଥିଲା, SEBC ଯଦି ଶୋ କରିବ। ଆପଣଙ୍କର ରିଜର୍ଭ କାଟାଗୋରୀ ଏଇଠି କ'ଣ ଶୋ କରିବ। ତାପରେ ଏଇଠି ଆପଣଙ୍କର ଏଣ୍ଟ୍ରାନ୍ସ ସ୍କୋର, ଆପଣ ଏଣ୍ଟ୍ରାନ୍ସରେ କେତେ ସ୍କୋର ରଖିଥିଲେ ଏଇଠି ଶୋ କରିବ। ବୁଝିପାରିଲେ? ଏଇ ଟାଇପ୍ର ଆପଣ ଏଇଟା ଥିଲା 2024ର ପିଲାଙ୍କର। ହେଲା, 2025ରେ ବହୁତ ଜଲ୍ଦି, ମାନେ 10ଟା ବେଳେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ, ସାଙ୍ଗେ ସାଙ୍ଗେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଯିବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ ଆଉ ସମସ୍ତେ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। Thanks.